ବଡ଼ ଏକାଦଶୀରେ ଚାଲାଣ ହେଉଥିଲା ଗୋମାଂସ। ଦୁଇଟି ଲଗେଜ ବ୍ୟାଗରେ 150 ପଲିଥିନ ପୁଡ଼ିଆରେ ଥିଲା 150 କିଲୋ ଗୋମାଂସ। ଉତ୍ତ୍ୟକ୍ତ ଲୋକେ ଗୋମାଂସ ଚାଲାଣକାରୀ ଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗିଦେଲେ। 2 କିଲୋମିଟର ଚଲେଇ ଚଲେଇ ଖଲ୍ଲିକୋଟ ଥାନାକୁ ନେଇ ପୁଲିସ ଜିମା ଦେଲେ। ମଦ ଚୋରା ଚାଲାଣ ସନ୍ଦେହରେ ଧରିଲା ଅବକାରୀ ବିଭାଗ। ହେଲେ ମଦ ପରିବର୍ତ୍ତେ ବ୍ୟାଗରୁ ବାହାରିଲା ପୁଳା ପୁଳା ଗୋମାଂସ। ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ବଡ଼ ଏକାଦଶୀ। ଆଜି ଠାରୁ ଆରମ୍ଭ ହେଉଛି ପଞ୍ଚୁକ। ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏଥିପାଇଁ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଭକ୍ତଙ୍କ ଭିଡ଼। ସେପଟେ ମନ୍ଦିର ନିକଟରେ ଥିବା ବଙ୍ଗଳା ସାହି ଠାରେ ଆଜି ଠାରୁ ଆରମ୍ଭ ହୋଇଛି 24 ପ୍ରହର ନାମଯଜ୍ଞ। ଏଭଳି ଧାର୍ମିକ ପରିବେଶ ମଧ୍ୟରେ ଖଲ୍ଲିକୋଟରେ ଘଟି ଯାଇଛି ଅଘଟଣ। ଜଣେ ବ୍ୟକ୍ତି ସ୍କୁଟିରେ ଗୋମାଂସ ଚାଲାଣ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରେ ପଡ଼ିଛି। ତାକୁ ଲୋକମାନେ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗି ଦେଇଛନ୍ତି। ଏଥିସହ 2 କିଲୋମିଟର ରାସ୍ତା ଚଲେଇ ଚଲେଇ ଖଲ୍ଲିକୋଟ ଥାନାକୁ ନେଇ ପୁଲିସ ଜିମା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ନିର୍ମଳଝର ଠାରେ ଅବକାରୀ ବିଭାଗ ମଦ ଚୋରା ଚାଲାଣ ଉପରେ ନଜର ରଖିଥିବା ବେଳେ ଏକ ସ୍କୁଟିରେ ଜଣେ ବ୍ୟକ୍ତି ଦୁଇଟି ଲଗେଜ ବ୍ୟାଗ ଧରି ଆସିକା ଆଡ଼କୁ ଯାଉଥିଲା। ସନ୍ଦେହରେ ଅବକାରୀ କର୍ମଚାରୀମାନେ ଉକ୍ତ ସ୍କୁଟିକୁ ପିଛା କରି ଭରସା ନିକଟରେ ଅଟକାଇଥିଲେ। ବ୍ୟାଗ ଯାଞ୍ଚ କରିବା ବେଳେ ସେଥିରୁ ମଦ ବଦଳରେ ବାହାରିଥିଲା ପୁଳା ପୁଳା ଗୋମାଂସ। ଏହି ଖବର ପ୍ରଚାରିତ ହେବା ପରେ ଭରସା ଗ୍ରାମବାସୀଙ୍କ ସହିତ ଖଲ୍ଲିକୋଟରୁ ବଜରଙ୍ଗ ଦଳର କର୍ମୀମାନେ ସେଠାରେ ପହଞ୍ଚିଥିଲେ। ଗୋମାଂସ ଚାଲାଣକାରୀକୁ ଖଲ୍ଲିକୋଟ ବସଷ୍ଟାଣ୍ଡକୁ ଆଣିଥିଲେ। ସେଠାରେ ଶହ ଶହ ଲୋକ ଜମା ହେବା ସହିତ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକମାନେ ତାକୁ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗି ଚୁରମାର କରିଦେଇଥିଲେ। ବସଷ୍ଟାଣ୍ଡରେ ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ତାର ନାମ ଆକ୍ରମ ଖାନ ଓ ଜଟଣୀ ବାସିନ୍ଦା ବୋଲି କହିଥିଲେ। ଜଟଣୀ ରାଜା ବଜାରର ଏକ ଘରେ ମନୁ ଖାନ ନାମକ ଜଣେ ବ୍ୟକ୍ତି ଗୋମାତାଙ୍କୁ କାଟନ୍ତି ଏବଂ ସେଠାରୁ କିଲୋ ପିଛା 100 ଟଙ୍କାରେ କିଣି ସେ 120 ଟଙ୍କାରେ ବିକ୍ରି କରୁଛି ବୋଲି ଆକ୍ରମ ଖାନ କହିଛି। ସେ ବିଭିନ୍ନ ହୋଟେଲକୁ ବିକ୍ରି କରିବା ସହ ବ୍ରହ୍ମପୁର ଖୋଡ଼ାସିଙ୍ଗି ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କୁ ଗୋମାଂସ ଯୋଗାଏ ବୋଲି ସ୍ୱୀକାର କରିଛି। ବସଷ୍ଟାଣ୍ଡରୁ ତାକୁ ଚଲେଇ ଚଲେଇ ଖଲ୍ଲିକୋଟ ଥାନାକୁ ନେଇ ପୁଲିସ ଜିମା ଦେଇଥିଲେ ଲୋକେ। ଥାନାରେ ଅଟକ ରଖି ପୁଲିସ ଅଧିକ ପଚରାଉଚରା କରୁଛି। ତେବେ ଏହି ଆକ୍ରମ ଖାନକୁ ପଚରାଉଚରା କରି ସେ ଯେଉଁ ମନୁ ଖାନ ଠାରୁ ଗୋମାଂସ ଆଣୁଛି ତାକୁ ଧରିବା ସହ ସେ କାହାକୁ କାହାକୁ ଗୋମାଂସ ଯୋଗାଉଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ସମସ୍ତଙ୍କୁ ଧରି ତଦନ୍ତ ପରିସରଭୁକ୍ତ କରିବା ପାଇଁ ଖଲ୍ଲିକୋଟ ବଜରଙ୍ଗ ଦଳର ସଂଯୋଜକ ତଥା ଆଇନଜୀବୀ ସନ୍ତୋଷ କୁମାର ମିଶ୍ର ଓ ଲକ୍ଷ୍ମୀକାନ୍ତ ମହାପାତ୍ର ଦାବି କରିଛନ୍ତି। ବର୍ତ୍ତମାନ ଗୋ ସମ୍ପଦ ସମ୍ପୂର୍ଣ୍ଣ ବିପଦରେ ଥିବା ବେଳେ ତଦନ୍ତରେ ତିଳେ ମାତ୍ର ଶିଥିଳତା ଦେଖାଗଲେ ସେମାନେ ଆମରଣ ଅନଶନରେ ବସିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ଏହି ଘଟଣାକୁ ନେଇ ଖଲ୍ଲିକୋଟରେ ଚାପା ଉତ୍ତେଜନା ଲାଗି ରହିଛି। ଗଞ୍ଜାମରୁ ପି କୃଷ୍ଣମୂର୍ତ୍ତି ଙ୍କ report, live Odisha news update.
Laxmikanta Mohapatra, Bajrang ଦଳର ମୁଁ ସଂଯୋଜକ। ଆଜ୍ଞା ଦେଖନ୍ତୁ, ଆଜି ହେଉଛି ମାନେ ବଡ଼ ଏକାଦଶୀ, ଭଗବାନଙ୍କର ମାନେ ମହାନ ନିର୍ଜଳ ଏକାଦଶୀ। ଏକାଦଶୀରେ ମାନେ ଆମର ସେ ଯେଉଁ ଭାଇଙ୍କି ଆମେ ଧରିଛୁ, ସିଏ ହେଉଛନ୍ତି ମୁସଲିମ। ତାଙ୍କେ ତାଙ୍କର ନିଜର ବି ମାନେ ପରିଚୟ ଦେଇଛନ୍ତି। ସିଏ ଖୋର୍ଦ୍ଧାରୁ କ'ଣ ରାଜା ବଜାର ନା କ'ଣ ଅଛି, ସେଇଠୁ ମାନେ ଗୋ ମାତାକୁ ସେଇଠୁ କାଟିକିରି ତାଙ୍କେ ବ୍ରହ୍ମପୁର ଧରିକିରି ଯାଉଥିଲେ। ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ପ୍ରକାର ମାନେ ପାର୍ସଲ କରିଛନ୍ତି କିଲିକିଆ ଜରି, ମାନେ ଏଇ ଯାହା ବି ଆମର ଅଲ୍ ଗଞ୍ଜାମରେ ବି ପାର୍ସଲ ହେଉଛି, ହୋଟେଲ ବାଡ଼ିରେ ବି କିଲିକିଆ ଜରିରେ ମାନେ ମଟନ ଭାବିକିରି ବି ଅଲ୍ ଓଡ଼ିଶାରେ ପାର୍ସଲ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ନିଜେ ବି ଦେଖିଥିବେ, ଯେଉଁ କିଲିକିଆ ଜରି ପ୍ରାୟ କିଛି ନହେଲେ ଗୋଟେ 150 ପ୍ୟାକେଟ୍ ଅଛି। ତା ଅର୍ଥ ଇଏ ପ୍ରତ୍ୟେକ ଅଲ୍ ଓଡ଼ିଶାରେ ଆଗେ ପାର୍ସଲ କରୁଛନ୍ତି। ଏବେ ଯେଉଁ ସେ ବ୍ରହ୍ମପୁର ଆମର ଯାଉଥିଲେ, ଗଞ୍ଜାମ ଆସିଥିଲେ, ପ୍ରତ୍ୟେକ ହୋଟେଲ ସହିତ ଡିଲ୍ ରଖୁଛନ୍ତି। ଆଉ ଗୋଟେ ଆଜ୍ଞା, ବର୍ତ୍ତମାନ ବିଜେପି ସରକାର ଆସିଲା, ସିଏ କହିଥିଲେ ଯେ ରାମରାଜ୍ୟ ଓଡ଼ିଶା ହେବ। କିନ୍ତୁ ଆମେ ସରକାରଙ୍କୁ ଆଶା ରଖୁଛୁ, ଅନୁରୋଧ କରୁଛୁ ଯେ ଗୋ ହତ୍ୟା, ଗୋମାତାର ଚାଲାଣ ତୁରନ୍ତ ବନ୍ଦ କରନ୍ତୁ ଏବଂ ଅନୁରୋଧ ଗଞ୍ଜାମ ଏସ୍ପିଙ୍କୁ। ଆଜ୍ଞା, 150 କିଲୋ ହବ, ସମୁଦାୟ 150 କିଲୋ ହବ। ଆପଣ ବି ଦେଖୁଥିବେ।
ଆର ରୁଟ ଖୋର୍ଦ୍ଧାରୁ ବାହାରିଲା, ସେ ବ୍ରହ୍ମପୁର।